ଆପଣମାନଙ୍କୁ ଯୋଗାଇଦେବି different gate of Sambalpur, entry to Sambalpur. ତାରପରେ ବଡ଼ ବଡ଼ ପ୍ରୋଜେକ୍ଟ ହିସାବରେ ଆମର ବିକଳ୍ପ ରାଞ୍ଚିକୁ ଗୋଟେ ବିକଳ୍ପ ରୋଡ଼, ରାଞ୍ଚି ରୋଡ଼ଟାକୁ ପୁନର୍ ଭାବରେ ବନା ହେବା ପାଇଁ ଲାଗି ଗୋଟେ ନିଷ୍ପତ୍ତି ନିଆହେଇଛି। ତାପରେ ହୀରାକୁଦ ବୁର୍ଲାକୁ ସଂଯୋଗ କରବାର୍ ଲାଗି ଗୋଟେ ବ୍ରିଜ୍ ହେବ, ଯେନ୍ ବ୍ରିଜ୍ ଫଳରେ ହୀରାକୁଦ ଆଉ ବୁର୍ଲା ସଂଯୋଗ ହେଇକରି ଗୋଟେ ସହର ହିସାବରେ ସେମାନେ, ଏବେ ତ ଗୋଟେ ସହର ଅଛନ୍, ଆଉ ଟିକେ କ୍ଲୋଜ୍ ହେବ, ଡିଷ୍ଟାନ୍ସ କମିଯିବ। ଆଉ ଟୋଟାଲ ବୁର୍ଲାରେ ଗୋଟେ ରିଙ୍ଗ ରୋଡ଼ ତିଆରି ହେଉଛି। ଆଉ ସହରର ଯେତେ PWD ରୋଡ଼କୁ ଷଷ୍ଠୀ ପୂର୍ବରୁ ସବୁ ଗୁଡ଼ାକ ନବୀକରଣ ହେବ। ଆଲୋଚନା ଚାଲିଛି, ଅସମାପ୍ତ ରହିଛି। ରିଭର ସେଟା ଇରିଗେସନ୍ କରୁଛି, ତ ସେଟା ଆଜି PWDର Burla ring road, Mahanadi bridge, Burla Hirakud connections, Remed square to Hirakud, ତାପରେ ଗୋଟେ VSS ଗୋଟେ ବାଇପାସ୍ ରୋଡ଼, ଆଉ ଘଣ୍ଟେଶ୍ୱରୀ ଟେମ୍ପଲ ରୋଡ଼, ନେଲସନ୍ ମାଣ୍ଡେଲା ଟୁ ଯେନ୍ଟା ଆମର ରିଙ୍ଗ ରୋଡ଼ ଅଧା ପନ୍ତିଆ ହିସାବରେ ଆମକୁ ଦେଇଥିଲେ, ସେ ରିଙ୍ଗ ରୋଡ଼କୁ ଏକ୍ସଟେଣ୍ଡ କରାଯାଇକରି ମାନେଶ୍ୱର ତକ ବାହାର କରାଯିବା। ତାରପରେ ମୁଣ୍ଡଘାଟ ଚାଁରପୁର ରୋଡ଼ ଆଉ ଧନୁପାଲି ଟୁ ନକ୍ସାପାଲି, ଏ ସବୁ ଗୁଡ଼ାକ ରୋଡ଼ ଗୁଡ଼ାକ ସମ୍ପ୍ରସାରଣ କରାଯିବା। ଆଉ ଖାଲି ଓନ୍ଲି ବୁର୍ଲା ହୀରାକୁଦ ବ୍ରିଜଟା ଆଉ ଗୋଟେ ଟିକେ ଡିସ୍ପ୍ୟୁଟ୍ ଅଛେ। ସେମାନେ 14 ତାରିଖ ପରେ ଚିଫ୍ ଇଞ୍ଜିନିୟର ଆଇବେ, ଆମେ ସେଟା ବୁଲିକରି ସେ ଜାଗାଟା ସ୍ଥିର କରମୁ କେନ୍ ଜାଗାରେ ହବା। ମୁଁ ଗୋଟେ ଜାଗାରେ କହୁଛେଁ, ଡିପାର୍ଟମେଣ୍ଟ ଗୋଟେ ଜାଗାରେ କହୁଛେ। ମୁଁ କହୁଛେ ଯେ ବୁର୍ଲା ଇଞ୍ଜିନିୟରିଂ କଲେଜ ପାଖରେ ବାହାର କର, ଯାହାର ଫଳରେ ବୁର୍ଲା ହୀରାକୁଦ କେବଳ 5 ମିନିଟ୍ର 10 ମିନିଟ୍ର ରାସ୍ତା ହେବ, ଯାହାର ଫଳରେ ବୁର୍ଲା ହୀରାକୁଦରେ ମେଡ଼ିକାଲ ଫ୍ୟାସିଲିଟିଜ୍ ବହୁତ ପୁଅର, ତ ଲୋକମାନେ ଡାଇରେକ୍ଟ ମେଡ଼ିକାଲ ଫ୍ୟାସିଲିଟିଜ୍ ପାଇପାରିବେ। ସେମାନେ କହୁଛନ୍ କିରବାର ପଛପଟେ। ମୁଁ ବୋଲି କିରବାର ପଛପଟେ ଯଦି ହେବ, ଫେର୍ ଥରେ ସେମାନେ ରେମେଡ଼ ଛକ ଆଇବେ, ଫେର୍ ଥରେ ସେ ରୋଡ଼ ବ୍ରିଜ୍ ଧରିବେ, ଏଟାର ଦ୍ୱାରା କେନ୍ସି ଲାଭ ନାହିଁ। ତ ସେମାନେ 14 ତାରିଖ ପରେ ଏଇଟା କେନ୍ ଜାଗାରେ ହେବ ଖାଲି ନିଷ୍ପତ୍ତି ଏଇଟା ଆସିକରି ଦେଖିବେ, ତାରପରେ ଏଇଟା ହେବ। ଆଉ ପର୍ଯ୍ୟାପ୍ତ ପରିମାଣରେ ସମ୍ବଲପୁରକୁ ରୋଡ଼ ଦିଆଯାଉଛି। ରୋଡ଼ କନେକ୍ଟିଭିଟି ଆଗାମୀ ଦିନରେ ଦେଖିବେ Sambalpur one of the best in country.
ଜିଲ୍ଲାରୁ ଧରି ଯେଉଁ ସମ୍ବଲପୁର ଜିଲ୍ଲା ଭିତରେ ଅଛନ୍ତି ରେଢ଼ାଖୋଲ ପର୍ଯ୍ୟନ୍ତ, ଆମର ସମସ୍ତର ଗୋଟେ ରାସ୍ତାର ଗୋଟେ ବ୍ଲୁ ପ୍ରିଣ୍ଟ ହେଇଛି, ଯେଉଁ ବ୍ଲୁ ପ୍ରିଣ୍ଟ ଭିତରେ ଆଗାମୀ ଦିନ ସମ୍ବଲପୁରର ଉନ୍ନତି ଆଖି ଆଗରେ ଝଲଝଲି ଦିଶୁଛି। ଆମେ ବାହାର ଦେଶର ଲୋକଙ୍କୁ, ବାହାର ରାଜ୍ୟର ଲୋକଙ୍କୁ ସମ୍ବଲପୁର ମାଟି ଦେଖିବାର ଗୋଟେ ବଡ଼ ସୌଭାଗ୍ୟ ପାଇବ। ଇକୋ ଟୁରିଜିମ୍ ସାଙ୍ଗରେ ସମସ୍ତଙ୍କର ଯେଉଁ ସୁବିଧାରେ ଯିବା ଆସିବା ସହିତ ରହିବାର ବ୍ୟବସ୍ଥାକୁ ଆଖି ଆଗରେ ରଖି ଏକ ଗୋଟେ ଗ୍ରେଟର ରାସ୍ତାର ଯୋଜନା ପ୍ରସ୍ତୁତ ହେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି, ଆମ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ R&B ମିନିଷ୍ଟରଙ୍କର ଉପସ୍ଥିତିରେ ଆଜି ସବୁ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ ଏବଂ ତା ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେଉଁ ଝାରସୁଗୁଡ଼ା ଆମର ଏୟାରପୋର୍ଟ ଅଛି, ଝାରସୁଗୁଡ଼ା ଏୟାରପୋର୍ଟର ଲୋକଙ୍କ ସୁବିଧା ଦୃଷ୍ଟିରୁ LNT ରାସ୍ତା ହେଇଥିଲା, କିନ୍ତୁ ଆଜି ସେ LNT ରାସ୍ତା ବି କଠିନ ହେଇଯାଉଛି, ଯିବା ପାଇଁ ବହୁତ ଭିଡ଼ ହେଉଛି। ତାକୁ ବି ଆଉ ଗୋଟେ ବାଇପାସ୍, ଯେଉଁଟାକି ଓଲ୍ଡ ରାଞ୍ଚି ରୋଡ଼କୁ ବାଇପାସ୍ ଭିତ୍ତିକ ଭାବରେ ସଂଯୋଗ କରିବା, ଏ ଲୋକଙ୍କର ଗୋଟେ ବଡ଼ ସୁବିଧା ପାଇବା ସଙ୍ଗେ ସଙ୍ଗେ ଏୟାରପୋର୍ଟକୁ ବି ସଂଯୋଗ କରିବା ସମ୍ବଲପୁର ମାଟିର ଗୋଟେ ବହୁତ ବଡ଼ ସୁଯୋଗ ମିଳିପାରିବ। ଏ ଦୃଷ୍ଟିରୁ କୁଚିଣ୍ଡାକୁ ବି ଯେଉଁ ସଂଯୋଗର ତାକୁ ବି ଚାରିଟିକିଆ ରାସ୍ତାର ଏଇ କଳ୍ପନାର ବି ଗୋଟେ ରୂପରେଖ ତିଆରି କରାଯାଇଛି। ତ ସେ ଦୃଷ୍ଟିରୁ ସମ୍ବଲପୁର ସଙ୍ଗରେ କୁଚିଣ୍ଡା ଯେଉଁ ଅଛି, ବିଗତ ଦିନରେ ସମସ୍ତଙ୍କର ରାସ୍ତା ନାହିଁ ଏ ପ୍ରକାର ଗୋଟେ ଭାବ ଥିଲା, କିନ୍ତୁ ଆଜି ତାକୁ ଆମେ ବହୁତ ଆଗକୁ ନେବାର ଗୋଟେ ପ୍ରୟାସ ହେଇଛି ଏବଂ ତାକୁ ନିର୍ଦ୍ଧାରିତ ସମୟ ଭିତରେ ସାରିବା। ସବୁଠାରୁ ବଡ଼ କଥା ଆଉ ଗୋଟେ ହେଲା ଯେ ଆଗାମୀ ଦିନରେ ଯେଉଁ ଶୀତଳ ଷଷ୍ଠୀ ହେବ, ଶୀତଳ ଷଷ୍ଠୀ ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀଙ୍କର ବହୁତ ଗୁଡ଼ିଏ ଆଭିମୁଖ୍ୟ ଅଛି ଯେ ଆଉ ଟିକିଏ କାମକୁ କେମିତି ସୁଚାରୁ ରୂପେ ସମ୍ପାଦନ, କେଉଁଠି ଗେଟ୍ ହେବ, ରାସ୍ତାର କେଉଁଠି ହେବ, ଡ୍ରେନେଜ୍ କେଉଁଠି ହେବ, ନିର୍ଦ୍ଧାରିତ ସମୟ ଭିତରେ ସମ୍ପୂର୍ଣ୍ଣ କରିବାର ଏ ପ୍ରକାର ଗୋଟେ ଆଜି ଆଭାସ ହେଇଥିଲା। ସେ ତାକୁ ନେଇ ଆଗାମୀ ଦିନରେ ଆମେ କାମ। ପାନୀୟ ଜଳର ବ୍ୟବସ୍ଥା ନେଇ ମୁଁ ସମସ୍ତଙ୍କର ସହଯୋଗ କାମନା କରିବି। ବିଗତ ଦିନରେ ସରକାର ଟ୍ୟୁବୱେଲ୍ର ବ୍ୟବସ୍ଥା ନଥିଲା। କାଁ ଭାଁ ଗୋଟେ ଜିଲ୍ଲାରେ 10-12ଟା ଟ୍ୟୁବୱେଲ୍ ହେଉଥିଲା, କିନ୍ତୁ ଏବେ ଆମେ 21,000 ପାଖାପାଖି ଟ୍ୟୁବୱେଲ୍ ନୂତନ ଭାବରେ ଖୋଲିବା ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଅର୍ଡ଼ର ଦେଇଦେଇଛୁ। ବିଭାଗୀୟ ବି ଟ୍ୟୁବୱେଲ୍ ଖୋଲିବାର ଆରମ୍ଭ କରିଦେଇଛନ୍ତି। 3500 ପାଖାପାଖି ଟ୍ୟୁବୱେଲ୍ ବର୍ତ୍ତମାନ ସୁଦ୍ଧା ସେମାନେ ଖୋଲିଛନ୍ତି, କିନ୍ତୁ ଶୀଘ୍ର ହିଁ ଖୋଲିବାର ଅଛି, କାରଣ ଯେଉଁଠି ବି ପାଣିର ସମସ୍ୟା ଅଛି ଶୀଘ୍ର ହିଁ ଖୋଲିବାର ଅଛି। ସେଇ ଶୀଘ୍ର ଖୋଲିବା ଭିତରେ ଆମେ ଦେଖୁଥିଲୁ ଯେ ଆଉ ଟିକେ ଆମର ଯେଉଁମାନେ ଟ୍ୟୁବୱେଲ୍ ଖୋଲୁଛନ୍ତି ତାଙ୍କୁ ଆମେ ଯୋଗାଯୋଗ କରୁଛୁ, ଅତି ଶୀଘ୍ର ଆମେ ଖୋଲିବା ପାଇଁ ସେ ପ୍ରକାର ବ୍ୟବସ୍ଥା କରୁଛୁ। ଏ ଭିତରେ ଯେଉଁ ମେଗା ପ୍ରକଳ୍ପ ମାଧ୍ୟମରେ କିଛି ପାଣି ପାଉଥିଲେ କିମ୍ବା ସୋଲାର ୱାଟର ସପ୍ଲାଏ ମାଧ୍ୟମରେ ପାଣି ପାଉଥିଲେ, ଯେଉଁଠି ବି କାମ ହେଇପାରୁନାହିଁ, ମୁଁ ଆପଣମାନଙ୍କ ଜରିଆରେ କହିବା ପାଇଁ ବି ଚାହିଁବି ସେ ସାଧାରଣ ଲୋକମାନଙ୍କୁ ଯେ ମେଗା ଯଦି ଚାଲୁନାହିଁ, କୌଣସି ଅସୁବିଧା ଅଛି, ସେ କମ୍ପାନୀ ସମସ୍ତଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବ। ଏ ପ୍ରକାର ଆମର ନିର୍ଯାସ ହେଇଛି। ଯଦି କୌଣସି ଅସୁବିଧା ଥିବ ତାହେଲେ ସେମାନେ ବ୍ଲକର ପ୍ରଶାସନିକ ଅଧିକାରୀ, RWSSର ଅଧିକାରୀ କିମ୍ବା ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ ରଖିବେ ଯେ ପାଣି ସମସ୍ୟା, ପିଇବା ସମସ୍ୟାକୁ ନେଇ ପ୍ରଶ୍ନ ନ ଉଠୁ। ମୁଁ ଏ ଭରସା ବିଶ୍ୱାସ ଦେବା ପାଇଁ ମୋ 4.5 କୋଟି ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଯୋଗାଯୋଗ ସହିତ ରହିବେ। ଆଉ ଗୋଟିଏ ପ୍ରକ୍ରିୟା ଅଛି, ଯଦି ବେଶୀ ଆପଣ ଯାଇପାରିଲେ ନାହିଁ ତାହେଲେ ପ୍ରେସ୍ ମିଡ଼ିଆରେ ବି ଦେଲେ ବି ଆମେ ତାକୁ କାର୍ଯ୍ୟକ୍ଷମ କରୁଛୁ। ଆଉ 2 ଦିନ ପରେ ଆମେ ହେଲ୍ପଲାଇନ୍ ନମ୍ବର ଆମେ
ସମ୍ବଲପୁରର ଯେତିକି ଅନଗୋଇଂ ପ୍ରୋଜେକ୍ଟ ଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସମୀକ୍ଷା ହେଲା। କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେୟାରମ୍ୟାନସିପ୍ରେ ସମ୍ପୂର୍ଣ୍ଣ ସମୀକ୍ଷା ବୈଠକ ହେଲା ଏବଂ ତାଙ୍କର ଗୁଡ଼ିଏ ଯୋଜନା ଥିଲା ସମ୍ବଲପୁରକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏବଂ ସହରର ବ୍ୟାପ୍ତି ବଢ଼ାଇବା ପାଇଁ, ସହରର ଆହୁରି ଏକ୍ସପାନ୍ସନ୍ କେମିତି ହେବ ସେ ବାବଦରେ ତାଙ୍କର ଯେଉଁ ନିଜସ୍ୱ ମନରେ ଥିଲା ଯେଉଁ କଥାଟି, ସେଇ ଅନୁଯାୟୀ ଆଜି ସେଥିପାଇଁ ସେ କହିଥିଲେ ଯେ ଆଜି ଆମେ ଏଠି ରଖିବା ସମୀକ୍ଷା। ଅନଗୋଇଂ ପ୍ରୋଜେକ୍ଟ ବାଦେ ଯେଉଁ ସମୀକ୍ଷାରେ ଯେଉଁ ଯେଉଁ କଥା ଗୁଡ଼ିକ ମୁଖ୍ୟତଃ ଆସିଛି ସେଗୁଡ଼ିକ ହେଉଛି ଯେ ଯେଉଁ ସହରର ବ୍ୟୁଟିଫିକେସନ୍ ପାର୍ଟ ଗୋଟିଏ, ସମଲେଶ୍ୱରୀ ପ୍ରୋଜେକ୍ଟର ଯେଉଁ ଫେଜ୍ 2 ତାର କାମର କମ୍ପ୍ଲିସନ୍ କେତେ ଶୀଘ୍ର ହେଇପାରିବ ତା ବାବଦରେ, ଏବଂ ସବୁଠୁ ବଡ଼ ହେଉଛି କଥା ଯେ ଯେଉଁ ବୁର୍ଲାର ଯେଉଁ ରିଙ୍ଗ ରୋଡ଼ର ଯୋଜନା ହେଇଛି ଏବଂ ବିଶେଷ କରିକି ସମ୍ବଲପୁରର ଗୋଟେ ଗ୍ରେଟର ରିଙ୍ଗ ରୋଡ଼ କରିବା ପାଇଁ ଯେଉଁ ଯୋଜନା, ସେଥିରେ ପାର୍ଟଲି ସେଇଟା ନ୍ୟାସନାଲ୍ ହାଇୱେ, ପାର୍ଟଲି PWD ଡିପାର୍ଟମେଣ୍ଟର ମିଶିକି ସେ ଗ୍ରେଟର ରିଙ୍ଗ ରୋଡ଼ଟା କରିବା ଫଳରେ ସହରର ପରିବ୍ୟାପ୍ତି ପାଇଁ, ସହରର କମର୍ସିଆଲ ଡେଭଲପମେଣ୍ଟ ପାଇଁ, ସହରର ଆଗାମୀ 50 ବର୍ଷ ପାଇଁ ଗୋଟେ ସହର ଏକ୍ସପାନ୍ସନ୍ର ଯେଉଁ ଭୂମିକା ସେଇଟାକୁ ଆଖି ଆଗରେ ରଖିକି ସେ ଯୋଜନା ଗୁଡ଼ିକ ହେଇଛି। ଯୋଜନା ଗୁଡ଼ିକ ପ୍ରାୟତଃ ଆଜି ଚୂଡ଼ାନ୍ତ ହେଇଛି। 8ଟି ମେଜର ଯୋଜନାର ଚୂଡ଼ାନ୍ତ ଆଜି ହେଇଛି ଏବଂ ତା ବାଦେ ବି ଆଉ କିଛି ଯାହା ଅଛି ସେ ଅନୁଯାୟୀ ବିଭାଗୀୟ ଅଫିସରମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି ଯେ ଯାହା ବଟଲନେକ୍ ଅଛି ତାକୁ କ୍ଲିୟର କରିବା ପାଇଁ ଯାହା ଯାହା ଆବଶ୍ୟକତା ସରକାରଙ୍କର ସେଗୁଡ଼ିକ ତୁରନ୍ତ କରାଯିବ ଏବଂ ବିଶେଷ କରିକି ଏହାର କାମର ତ୍ୱରାନ୍ୱିତ କେମିତି ହେବ ସବୁ କାମ ଗୁଡ଼ିକ ସେ ବାବଦରେ ବି ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇକି କରିବା ପାଇଁ ସେମାନଙ୍କୁ ସମସ୍ତଙ୍କୁ ସେ ଢଙ୍ଗରେ କୁହାଯାଇଛି। ପାର୍ଟ ଟୁରେ ପ୍ରାରମ୍ଭ ହେବାରେ ଯେଉଁ ଟିକେ ସମସ୍ୟା ହେଇଥିଲା, ସେ ଦୃଷ୍ଟିକୋଣରୁ ଟିକେ ଡିଲେ ହେଇଛି। ଆମେ ଏଇ ଅଗଷ୍ଟ ଶେଷ ସୁଦ୍ଧା ସେ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରିବା କଥା। ବର୍ତ୍ତମାନ ଟାର୍ଗେଟ୍ ଦିଆଯାଇଛି ଯେ ଫେବୃଆରୀ ସୁଦ୍ଧା, 2026 ଫେବୃଆରୀ ସୁଦ୍ଧା ସେ ସମ୍ପୂର୍ଣ୍ଣ କରିକି ସେ ଭକ୍ତ ନିବାସ, ଲେକ୍ ଏବଂ ଇତ୍ୟାଦି ଯାହା ବି ହେଇଛି ସବୁଗୁଡ଼ିକ ସାମାନ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ପାଇଁ ଯାହା ହେଇଥିଲା ବିଳମ୍ବ ହେଇଛି, ଫେବୃଆରୀ 2026 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ସେମାନେ।